ସଂସଦ ଓ ସମସ୍ତ ବିଧାନସଭାରେ ମହିଳାଙ୍କ ନିମନ୍ତେ 33% ସଂରକ୍ଷଣ କେନ୍ଦ୍ର ସରକାରଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତିକୁ ନେଇ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁର ଉତ୍କଳ ଆଶ୍ରମସ୍ଥିତ ସଭାଗୃହରେ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀଙ୍କ ନେତୃତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ସଶକ୍ତିକରଣ ବିଲ୍ ଆଇନ ବଳରେ ମହିଳାଙ୍କୁ ସାମାଜିକ ନ୍ୟାୟ ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସ୍ୱାଧୀନତା ପରଠାରୁ ଦେଶର କୌଣସି ରାଜନୈତିକ ଦଳ ମହିଳାଙ୍କ ଅଧିକାର ସାବ୍ୟସ୍ତ କ୍ଷେତ୍ରରେ ଉଚିତ ପଦକ୍ଷେପ ନେଇନଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଦୀର୍ଘ 27 ବର୍ଷ ଧରି ଅଟକିଥିବା ମହିଳା ଆରକ୍ଷଣ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହୋଇ ଆଇନରେ ପରିଣତ ହୋଇପାରିଛି ବୋଲି ସଭାପତିତ୍ୱ କରି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କୁ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର, ମହିଳା ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, କର୍ପୋରେଟର ସବିତା ସାହୁ, ବନିତା ସାହୁ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଅନୁଜା ନନ୍ଦ ବିଶ୍ୱାଳ, ବର୍ଷା ବିଦୁସ୍ମିତା ପାଳ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିଲେ।
ସବୁ ମହିଳା ଏକ୍ରସ୍ ଦ ପାର୍ଟି ଲାଇନ୍ସ, କେଉଁ ବି ପାର୍ଟିର ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏଇଟା ରାଜସ୍ଥାନରେ ଯାହା ହେବ, ମଣିପୁରରେ ମଧ୍ୟ ସେୟା ହେବ। ସୋ ସେଇଥିପାଇଁ ସମସ୍ତେ ବହୁତ ଖୁସି। ପଲିଟିକ୍ସରେ ରହିଥିବା ପ୍ରତ୍ୟେକ ମହିଳା ବହୁତ ଖୁସି ଏଇଥିପାଇଁ କି ଏତେ ଦିନ ଧରିକି, ଦୀର୍ଘ 27 ବର୍ଷ ଧରିକି ବିଲ୍ଟା ପଡ଼ି ରହିଲେ ବି ଏବେ କିଛି ଦିନ ତଳେ ଏଇ ବିଲ୍ଟା ପାରିତ ହେଇଛି। ଆଉ ଏଇ ବିଲ୍ ଉପରେ ଆସ୍ତେ ଆସ୍ତେ ଆପଣ ଦେଖିବେ କି ଯେଉଁ ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ଲୋକସଭାରେ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ତା ଦେହରେ ମହିଳାମାନେ ତାଙ୍କର ଯେଉଁ ବହୁତ ଦିନର ହକ୍ ଥିଲା, ଯେଉଁ ରିପ୍ରେଜେଣ୍ଟେସନ୍ ତାଙ୍କର ଥିଲା, ସେଇଟା ହେଇପାରିବ। ଆଉ ଏଇଟା 75 ବର୍ଷ ସ୍ୱାଧୀନତା ପରେ ମହିଳାମାନଙ୍କୁ ଗୋଟେ ପ୍ରକାରର ବହୁତ ଭଲ ଭାବରେ ସ୍ୱାଧୀନତା ମିଳିଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।